ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 6/10/2023 ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ସପ୍ତମୀ, ଅଧିକ ତିଥି ବା ପୁରୁଷୋତ୍ତମ ସପ୍ତମୀ। ଆପଣମାନେ ବୁଝିବା ପାଇଁ ସରଳ ଭାଷାରେ ମଳ ସପ୍ତମୀ। ଯେମିତି ମଳ ମାସ ପୁରୁଷୋତ୍ତମ ମାସ, ସେମିତି ସପ୍ତମୀ 2 ଦିନ ପାଇଁ। ଗତକାଲି ମଧ୍ୟ ସପ୍ତମୀ ଥିଲା, ଆଜି ମଧ୍ୟ ସପ୍ତମୀ। ଏଇ ଯେଉଁ ସପ୍ତମୀଟି, ଏ ସପ୍ତମୀରେ କ'ଣ ନା ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ, ଷୋଳ ପୂଜା ଆରମ୍ଭ, ଦ୍ୱିତୀୟା ଓଷା, ପୁଅ ଜିଉନ୍ତିଆ, ଅଷ୍ଟକା ଶ୍ରାଦ୍ଧ। ଦେବୀ ଉପାସକମାନେ ଯେଉଁମାନେ ମାଙ୍କ ଆରାଧନା କରନ୍ତି, 16 ଦିନ ଧରି ମାଙ୍କର ପୂଜା ଚାଲିଥାଏ। ଷୋଳ ପୂଜା ଯାହା ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୁର୍ଗା ମାଧବ ଉପାସନା, ଷୋଳ ପୂଜା। ଆଉ ଇଏ ଷୋଳ ପୂଜାକୁ ମହାପ୍ରଭୁଙ୍କର ଏମିତି ଏଇ ଷୋଳ ପୂଜା ସମୟରେ ଆଶ୍ୱିନ ମାସରେ କ'ଣ ନୀତି, ଆକୁ କୁହାଯାଏ ଶାକ୍ତ ଗୁଣ୍ଡିଚା ନୀତି। ଯେଉଁ ଗୁଣ୍ଡିଚା ଆମକୁ ଦେଖାଯାଏ ବିଶେଷ ଭାବରେ 5 ପ୍ରକାର ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ପରେ ପରେ ଏ ଦ୍ୱିତୀୟ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ଯାହା ଦୁର୍ଗା ମାଧବ ଉପାସନା, ଏ ହେଉଛି ଶାକ୍ତ ଗୁଣ୍ଡିଚା। କିନ୍ତୁ ଏ ଷୋଳ ପୂଜାରେ ଥିବା ସମୟରେ ବିମଳା ମାଙ୍କ ମନ୍ଦିରକୁ ମାଆମାନଙ୍କର ପ୍ରବେଶ ନିଷେଧ। ମାଧବଙ୍କର ବିଜେ, ବିମଳାଙ୍କ ମନ୍ଦିର, ନୀତି ଅନେକ କିଛି ଅଛି। କିନ୍ତୁ ଏକ ଶ୍ରେଷ୍ଠ କଥା, ଆଜି ପୁଣି ଦିନଟି କ'ଣ, ପୁଅ ଜିଉନ୍ତିଆ ଏବଂ ଦ୍ୱିତୀୟା ଓଷା। ଏ ଯେଉଁ ଦ୍ୱିତୀୟା ଓଷା ଯମ ଦ୍ୱିତୀୟା କୁହାଯାଏ ଏବଂ ପିଲାମାନଙ୍କର ଭବିଷ୍ୟତ କାମନା କରି, ମଙ୍ଗଳ କାମନା କରି ମାଆମାନଙ୍କର ଇଏ ଗୋଟେ ଉପାସନାର ଦିନ କୁହାଯାଏ। ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ, ଅନେକ ଗୁଡ଼ିଏ ପୁରାଣ ଦର୍ଶନରେ ମଧ୍ୟ ଆସେ, ଗୋଟେ ମା ତା ସନ୍ତାନକୁ ମଧ୍ୟ ଫେରେଇ ଆଣିଥିଲା। ଏବଂ ଆଜି ଗୋଟିଏ ଦିନଟି ପୁଣି ଶୁକ୍ରବାର ଏବଂ ଆଜିର ଷୋଳ ପୂଜା ସହସ୍ର କୁମ୍ଭାଭିଷେକ। ଆଜି ଜଗନ୍ନାଥ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବା ଆପଣମାନେ ଦେଖିଛନ୍ତି, କେଉଁଠି? ସ୍ନାନ ମଣ୍ଡପ ଉପରେ। କିନ୍ତୁ ଆଶ୍ୱିନ ମାସ ନୀତିରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଛନ୍ତି ଭାଦ୍ରବ ମାସରେ, କିନ୍ତୁ ମାଙ୍କ ପାଇଁ ସହସ୍ର କୁମ୍ଭର ଆବଶ୍ୟକ ପଡ଼ିଛି। ସହସ୍ର କୁମ୍ଭାଭିଷେକ, ସହସ୍ର ମାନେ କେତେ? 1000 କୁମ୍ଭରେ ସ୍ନାନ କରିବେ। ଷୋଳ ପୂଜାରେ ଚଣ୍ଡୀ ପାଠ, ଦୁର୍ଗା ସପ୍ତଶତୀ, ଯାହାକି ଆପଣ ଦେଖିବେ ଦୁର୍ଗା ସପ୍ତଶତୀ ଯେଉଁମାନେ ପାଠ କରନ୍ତି ସେମାନେ ମାର ଆଶୀର୍ବାଦ ସଦାବେଳ ପାଇଁ ପ୍ରାପ୍ତି ହେଇଥାନ୍ତି। ଯେମିତି ଆପଣ ଦେଖିବେ ସୁରଥ ତାଙ୍କ ରାଜ୍ୟ ମାନେ ରାଜପଦ ଫେରି ପାଇବା, ଅନେକ ଗୁଡ଼ିଏ ଏଥିରେ କଥା ଆସି। ଆଉ ଏଥିରେ ମାନେ ଆପଣ ଦେଖିବେ ଦଶହରା, ଯାହାକି 10 ଜଣ ରାକ୍ଷସଙ୍କୁ ମା ବଧ କରିବା। ଏ 10 ଜଣ ରାକ୍ଷସ କିଏ? ସେ ଦେବତାମାନଙ୍କ ଦୁର୍ଗତି କାଳରେ ମାଙ୍କର ଆବିର୍ଭାବ ହୋଇଛି। ତେଣୁ ସନ୍ତାନର କେତେବେଳ ପାଇଁ ଦୁର୍ଗତି ହେବାର ପ୍ରଶ୍ନ ହିଁ ଉଠୁନି ଷୋଳ ପୂଜା ଆରମ୍ଭରେ। ସେଥିପାଇଁ ପୁଅ ଜିଉନ୍ତିଆ ଏବଂ ଦ୍ୱିତୀୟା ଓଷା ସେ କୁହାଯାଏ ନା, ତା ପୁଅର କାହିଁ କିଛି ଅନିଷ୍ଟ, ତା ମା ବାପା ତାକୁ ଦ୍ୱିତୀୟା ଓଷା ପାଳିଛି, ଦ୍ୱିତୀୟା ପୂଜିଛି। ଆଉ ଦ୍ୱିତୀ ବାହନ ଓଷା ବା ଦ୍ୱିତୀୟା ଓଷା ଯାହାଙ୍କୁ କୁହାଯାଏ। ତେଣୁ ଏ ଓଷା ଆଜି ନିହାତି ଭାବରେ ପାଳନ କରାଯିବା ଆବଶ୍ୟକ। ଏବଂ ଶ୍ରେଷ୍ଠ କଥା, ଇଏ ଏତେ ସବୁ ସ୍ୱପ୍ନକୁ ଯାହା ପାଖେ ରାତି ନଥାଏ, ଓଷା ବା ପୁଣ୍ୟ ପର୍ବ, ବ୍ରତ ପର୍ବପର୍ବାଣୀ ଇଏ ସବୁକୁ ସେ କ'ଣ କରିବ? ସକାଳୁ ଉଠି ସିଧାସଳଖ ଜଗନ୍ନାଥଙ୍କ ମୁଖକୁ ଚାହିଁ, ହେ ପ୍ରଭୁ ଜଗନ୍ନାଥ, ଆଜିର ଦିନଟି ମଙ୍ଗଳମୟ ହେଉ, ମୁଣ୍ଡିଆଟିଏ ମାରି ଶୁଦ୍ଧ ସାତ୍ୱିକ ଆହାର ଭୋଜନ କରି କର୍ମ ଫଳ ଆଗେଇ ଚାଲିବ ନିଜ କର୍ମପଥରେ। ଦେଖିବେ ତାର ନିଶ୍ଚିତ ଭାବରେ ସୁଫଳ ହିଁ ସୁଫଳ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।